ହାଏ ସାଙ୍ଗମାନେ, ମୁଁ ଆକାଶ, ତପୁ ଭାଇଙ୍କ ସାଙ୍ଗ, ତପୁ ଭାଇଙ୍କର ସାନ ଭାଇ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ଗୋଟିଏ ତପୁ ଭାଇଙ୍କ ଏକ ନୂଆ ଭିଡ଼ିଓରେ। ଆଜି ଆପଣ ତ ବହୁତ ଶୁଣିଥିବେ ମଦ ନା, ମଦ ବାକାଡ଼ି ଲେମନ, କିଏ କହୁଛି କିଙ୍ଗ ଫିସର, କିଏ ଦେଶୀ, କିଏ ବିଦେଶୀ, କିଏ ବ୍ରାଣ୍ଡ ଖାଣ୍ଟି। ଆଜି ଆସନ୍ତୁ ଶୁଣିବା ଆଗ୍ରିଆ ବିଦେଶୀ ମଦ। ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ, ଆଗରୁ ଏ ମଦ ନା ଶୁଣିନଥିବେ। ନାଁଟି ହେଉଛି ଆଗ୍ରିଆ ଦେଶୀ ମଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ହସେଇବ ଏବଂ ମଜାଦାର ଲାଗିବ। ଆସନ୍ତୁ ମିଶିକି ଭିଡ଼ିଓ ଏନ୍ଜୟ କରିବା। ମଶା ବହୁତ ଅଛନ୍ତି, ମୁଁ ଚାଲିଲି, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ଚାଲିଲି ଅଡ଼ଙ୍ଗ।
मुझसे शादी करोगे, मुझसे शादी करोगे, तेरी अदाओं से खुशबू नहीं है, मेरी अदाओं से खुशबू नहीं है। उठा ले जाऊंगा मैं, पूजा करूंगा मैं, चोरी से आना, सबसे दिखाना, अच्छी नहीं दिल लगी। मुझसे शादी करोगे, मुझसे शादी।
ଆଜି କୋଉ ବ୍ରାଣ୍ଡ ପଡିଛି?
ହଙ୍ଗା ପାମାୟା ହେଙ୍ଗା।
କୋଉ ବ୍ରାଣ୍ଡ ଏଟା?
ପାମାୟା।
ଏ କୋଉ ବ୍ରାଣ୍ଡ ର ପଡିଛି ଆଜି ମଦଟା?
ଏଟା ହଉଛୁ ବିଶ୍ରାମପୁର, ଏଟା ବିଶ୍ରାମପୁର।
ଇଏ କି ମଦର ନା?
ଏଟା ବିଶ୍ରାମପୁର ଆଗିରିଆ।
ଏଟା କି ମଦର ନା? ଦେଶୀ ମଉଲି ନା ବିଦେଶୀ ନା ଛାଲାଣ?
ଦେଶୀ, ଦେଶୀ ବି ନେଇ ବିଦେଶୀ।
ଓ, ସେଇଥିପାଇଁ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏଇ ସବୁ ଡେଡିକେଟ ନା?
ହଁ।
ଓକେ।
ଚାଞ୍ଚଲ୍ୟ ସୃଷ୍ଟି କରିବା ନାଟକ। ଇତିହାସ ଲେଖ।
ତମେ ତ ଠିକ ଛିଡା ବି ହେଇପାରୁନ, କି ଚାଞ୍ଚଲ୍ୟ ସୃଷ୍ଟି କରିବ?
ଭଲ।
ଆଉ
ରତନ କେହିଲା।
ଇଏ କି ଡାଇଲଗ?
କଣ କେହିଲା?
ଆଉ ଡାଇଲଗ ମାନେ ଯାତ୍ରା ପାର୍ଟିର କେତେ ବର୍ଷ ଥିଲ?
5 ବର୍ଷ।
ଏ ଟୁଲ ଟୁଲ କାହିଁକି ହଉଛି ଆରେ?
5 ବର୍ଷ ଇତିହାସ ମେରା ଲେଖୁଙ୍ଗା।
ଆଜି ଆଉ ବ୍ରାଣ୍ଡ ପଡିବ ନା ଏତିକିର ସମାପ୍ତ?
ଏତିକି ସମାପ୍ତ।
ବାସ୍, ଦେଶୀଟା ପଡିଛି।
ଗଜର ଗଜର।
5 ଟଙ୍କା ନା 10 ଟଙ୍କାର? 5 ଟଙ୍କାର ନା 10 ଟଙ୍କାର?
ସେ 20 ଟଙ୍କା, 5-10 ଟଙ୍କା।
ହଁ, 20 ଟଙ୍କାର ପଡିଛି ନାଇଁ? ଆଚ୍ଛା, 20 ଟଙ୍କାର ପଡିଯାଇଛି। ହଉ, ଠିକ ଅଛି।